ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଓଡ଼ିଶା ସରକାର ଦେଲେ ବହୁତ ବଡ଼ ଖୁସି ଖବର, ମିଳିଲା ସେକେଣ୍ଡ ଥାର୍ଡ଼ ଫେଜ୍ର କାଳିଆ ଯୋଜନାର ଟଙ୍କା। ସେଇ ଖୁସିରେ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି ନା ନାହିଁ, କି ଫାଷ୍ଟ ମିଳିଛି କି ସେକେଣ୍ଡ ମିଳିଛି କି ଥାର୍ଡ଼ ମିଳିଛି, ସେଇ ଖୁସିରେ କମେଣ୍ଟ ତ ନିଶ୍ଚୟ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସବୁକିଛି ଭିଡ଼ିଓ ଯାହା ବି ପକେଇବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ ଯଦି ନୂଆ ଯୋଜନାର ଯେଉଁ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇଦେବି ଲିଷ୍ଟ ବିଷୟରେ ମଧ୍ୟ କିଛି। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ଓଡ଼ିଶା ସରକାର କାଳିଆ ଯୋଜନା ଷ୍ଟାର୍ଟ କରିଥିଲେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ୱେବସାଇଟ୍ରେ ମୁଁ ଦେଖାଉଛି ସିଧାସଳଖ, ଚାଷୀ ପାଇଁ ସହାୟତା 30 ଲକ୍ଷ କ୍ଷୁଦ୍ର ନାମ ମାତ୍ର ଚାଷୀ ପାଇଁ 25,000 ଟଙ୍କା ଲେଖାଏଁ ଯେଉଁ ଅର୍ଥରାଶି ପାଞ୍ଚଟି କିସ୍ତିରେ ଓଡ଼ିଶା ସରକାର ଦେବେ ବୋଲି କହିଥିଲେ 25,000 ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା 10,000 ମିଳିସାରିଛି ଓ କାହାକୁ ମଧ୍ୟ 5,000 ମିଳିଛି ଓ ସିଧାସଳଖ ଗଲେ 15,000 ମିଳିନି। ଆପଣଙ୍କୁ 25,000 କେବେ ମିଳିବ, ଯେଉଁ ଓଡ଼ିଶା ସରକାର ପାଖରେ ବହୁତ ବଡ଼ ପ୍ରଶ୍ନ ସମସ୍ତଙ୍କର। କାରଣ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଫେଜ୍ର ଟଙ୍କା ବହୁତ କମ୍ ଲୋକଙ୍କୁ ମିଳିଛି। କାରଣ ଆପଣ ଜାଣିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି, କମେଣ୍ଟ ବକ୍ସରେ କମେଣ୍ଟ ଭାଇ କରିଛନ୍ତି, 7 ତାରିଖରୁ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି 29 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିବ, କିନ୍ତୁ ସତରେ 29 ତାରିଖରେ ଟଙ୍କା ମିଳିଛି ଯେଉଁମାନଙ୍କୁ, କାରଣ ସମସ୍ତଙ୍କୁ ମିଳିପାରୁନାହିଁ। ଆପଣଙ୍କୁ ମୁଁ କହିଦେଉଛି, ବହୁତ ଆମର କମେଣ୍ଟ ବକ୍ସରେ କମ୍ ଏଜ୍ର ଯେଉଁ ପିଲାମାନେ ମାନେ କମେଣ୍ଟ ଦେଉଛନ୍ତି ଆମକୁ, ଭାଇ କାଳିଆ ଯୋଜନା ଟଙ୍କା ମିଳେନି। ମୁଁ ଆପଣଙ୍କୁ ସିଧାସଳଖ କହିଦେଉଛି, ଯେଉଁମାନେ କିଷାନ ସେମାନଙ୍କୁ ହିଁ ମିଳିବ। କାରଣ ଆପଣ ସିଧାସଳଖ 18, 19, 17, 16 ବର୍ଷ ହେଇଛି, ଆପଣ କହିବେ ଭାଇ ମୋତେ ମିଳିନି କହିଲେ ତାହା ସମ୍ଭବ ନାହିଁ, କି ଆପଣଙ୍କୁ 19, 20 ହେଇଥିଲେ ମଧ୍ୟ ମିଳିପାରିବନି। କାରଣ ଯଦି ଆପଣ କିଷାନ ହେଇଥିବେ, ଆପଣ କିଷାନ କାର୍ଡ଼ ଥିବ, ଯେଉଁ BKKY card ଥିବ କି କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣଙ୍କୁ କିଷାନ ଭାବରେ ଗଣା ଯାଇପାରିବ। ଯଦି ଆପଣ ବାହାରେ ରହିକିରି କିଛି ବିଜନେସ୍ ବେପାର କରୁଛନ୍ତି, ଆପଣ ଚାହୁଁଛନ୍ତି କାଳିଆ ଯୋଜନା ଟଙ୍କା ପାଇବା ପାଇଁ, ଆପଣ ବାରମ୍ବାର କମେଣ୍ଟ ମଧ୍ୟ କରୁଛନ୍ତି, ଭଲ କଥା। କିନ୍ତୁ କହିବାକୁ ଗଲେ ଯେଉଁମାନେ କିଷାନ ସେମାନଙ୍କୁ ହିଁ ମିଳୁଛି। ଯେଉଁ ଅଯୋଗ୍ୟ ଲିଷ୍ଟରେ 3 ଲକ୍ଷ ଚାଷୀ ଥିଲା, ସେମାନଙ୍କର ନାଁ କଟା ଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ଅଯୋଗ୍ୟ ଲିଷ୍ଟ ଦେଖିବା ପାଇଁ ହେଲେ ମୁଁ ଆପଣଙ୍କୁ ମଧ୍ୟ ସେକେଣ୍ଡ ଭିଡ଼ିଓରେ ବତେଇଦେବି, ଆପଣ କେମିତି ଅଯୋଗ୍ୟ ଲିଷ୍ଟ ଦେଖିପାରିବେ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ସିଧାସଳଖ ୱେବସାଇଟ୍କୁ ଆସିବେ, କାଳିଆ ଯୋଜନା ଯେଉଁ ୱେବସାଇଟ୍ ଆସି ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଯଦି ବେଶୀ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଯେଉଁ ସ୍କିମ୍ ଗାଇଡ଼ଲାଇନ୍ ଅଛି, ଆପଣ ସ୍କିମ୍ ଗାଇଡ଼ଲାଇନ୍ରେ କ୍ଲିକ୍ କରିବେ। ସ୍କିମ୍ ଗାଇଡ଼ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି, ଆପଣ PDF ଫାଇଲ୍ଟି ଡାଉନଲୋଡ଼ କରିଦେବେ। PDF ଫାଇଲ୍ଟି ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ PDF ଫାଇଲ୍ଟି ଡାଉନଲୋଡ଼ କରିଦେବି, କେଉଁମାନଙ୍କୁ ମିଳିବ, ଯାହା ଆପଣ ରୁଲ୍ସ ଏଠି ଅଛି, ଆପଣ ଦେଖିପାରୁଥିବେ। କିଷାନ ସମ୍ପର୍କ ଅଭିଯାନ KSA ଯେଉଁ ଅପରେସନ୍ ଇଣ୍ଡଷ୍ଟ୍ରି ଯେଉଁ 8 ପଏଣ୍ଟ ଅଛି, ଆଉଟଡୋର ଆଡଭର୍ଟାଇଜ ଦ ଆକ୍ଟିଭିଟି ଯେଉଁ ଅଛି, ସିଧାସଳଖ ଆପଣ ଏଠି ପଢ଼ିକିରି ସିଧାସଳଖ ବୁଝିପାରିବେ ଆପଣ କେମିତି ଆପ୍ଲାଏ କରିବେ ଓ କେଉଁମାନଙ୍କୁ ମିଳେ। କାରଣ ବହୁତ କମେଣ୍ଟ ବକ୍ସରେ କମ୍ ଛୋଟ ଛୁଆମାନେ କମେଣ୍ଟ ଦେଉଛନ୍ତି, ଭାଇ ଆମକୁ ମିଳୁନି, ଯେଉଁମାନେ ଚାଷୀ ସେମାନଙ୍କୁ ମିଳିବା ଦରକାର। କିନ୍ତୁ ଆମେ ଓଡ଼ିଶା ସରକାର ପାଖରେ ଦାବି ଜଣାଉଛୁ, ସମସ୍ତଙ୍କୁ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଦେଇଦିଅନ୍ତୁ, କାରଣ ଅଧା ଅଧୁରା ଲୋକଙ୍କୁ ମିଳିଛି, ଯାହାଦ୍ୱାରା ବହୁତ ଲୋକ ସିଧାସଳଖ ଭାବେ ବହୁତ ପରିଶାନୀରେ ରହୁଛନ୍ତି। ସିଧାସଳଖ କହିବାକୁ ଗଲେ କେଉଁ ଜିଲ୍ଲାରେ କେବେ ମିଳୁଛି ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଜାଣି ହେଉନି। ସେଥିପାଇଁ ଆପଣ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି କେଉଁ ଜିଲ୍ଲାରେ କେଉଁ ଦିନ ମିଳିପାରିବ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ।